Hi friends, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି, ଗୋଟେ ସୁନ୍ଦର ଭିଡ଼ିଓ ରେସିପିଟେ। ତ ଭାବିଲି ସମସ୍ତଙ୍କ ସହିତ ସେୟାର କରିବି କ'ଣ କରୁଛି ମୁଁ। ଇଭିନିଂ ଟାଇମ୍ରେ ଟିକେ ଶୀତ ଶୀତ ଲାଗୁଛି, ତ କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ବନଉଛି ଯେଉଁଟା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କ ପାଖକୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଯିବ, ତ ଆପଣମାନେ ସବୁ ଦେଖିପାରିବେ। ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୁଁ ଯେଉଁଟା ବନଉଛି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ଇଜି, ବହୁତ ସିମ୍ପଲ୍ ବି, ବେଶୀ କିଛି ଆପଣଙ୍କୁ କରିବାକୁ ପଡ଼ିବନି, କେଉଁ ମସଲାଦାର ଜିନିଷ ନୁହଁ, ବହୁତ ହେଲ୍ଦି, ଟେଷ୍ଟି। ତ ନିଶ୍ଚୟ ଟ୍ରାଏ କରିବେ ଥରେ। ଦେଖନ୍ତୁ କ'ଣ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ୟାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ସେଥିପାଇଁ ମୁଁ ମଟର ଆଉ ଆଳୁକୁ ଏବେ ସିଝେଇ ଦେବି କିଛି ହଳଦୀ ଆଉ ଲୁଣ ପକାଇକି। ହଳଦୀ ଲୁଣ ପଡ଼ିଯାଇଛି, ଏବେ ଆକୁ ଟିକେ ସିଝେଇ ଦେବା। ତ ଆମେ ମଟର ପାଣି କରିବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମର। ମଟର ପାଣି କରିବା ପାଇଁ ମେନ୍ ଜିନିଷ ଆମର ଦରକାର ଖଟା ପାଣି। ଖଟା ପାଣି ପାଇଁ ଖଟାକୁ ତେନ୍ତୁଳି ରସ ଆଉ କଞ୍ଚା ଲଙ୍କା ଆଉ ପୋଦିନା ପତ୍ର, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଆମର ବହୁତ ଜରୁରୀ। ଦେଖନ୍ତୁ, ଏଠି ଆଳୁ ଆଉ ମଟର ପୁରାପୁରି ସିଝି ଯାଇଛି ଭଲ ଭାବରେ ଆମର। ଏଇଠି ଆମେ ଏବେ କଟା ଟମାଟୋ ଆଉ କଟା ପିଆଜ, ଏଇଟା କ'ଣ, କାକୁଡ଼ି, କଞ୍ଚା ଲଙ୍କା ପକାଇଦେବା। ତାପରେ ଯେଉଁ ବନେଇଥିଲି ଖଟା ପାଣି, ଏଇଟା ଆମର ବହୁତ ଦରକାର ଏଥିପାଇଁ, ଇଏ ତା'ର ଟେଷ୍ଟ ଆହୁରି ବଢ଼େଇଦେବ। ତାପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା ଆଉ ଜିରା ପାଉଡ଼ର। କେତେ ବଢ଼ିଆ ଦେଖାଗଲାଣି, ପୁରା ମାଉଥ୍ ୱାଟରିଂ ରେସିପି। ତାପରେ ଟିକେ ସେଠି ଆମେ ଚାଟ୍ ମସଲା, ତାପରେ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିବା। ଏବେ ଲୁଣ ସବୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ ମଧ୍ୟ ଲାଗିବ। ତ ମୁଁ ଆକୁ ଏବେ ଦେଉଛି ଖାଇବା ପାଇଁ, ତାପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା।
ପୁରା ମସ୍ତ ଟେଷ୍ଟ। ଯେଉଁ ଶୀତ ଥଣ୍ଡା ଥଣ୍ଡା ପାଗରେ ଏଇ ଜିନିଷଟା ମୁଁ ପୁରା ଖୁସ୍ ହେଇଗଲା।
ତା ନାଁ କ'ଣ ଜାଣିଛ? ଏଇଟା ହେଲା ପୁରୀ ପ୍ରସିଦ୍ଧ ମଟର ପାଣି। ତମେ ୟାକୁ ଇଂଲିଶରେ ବି କହିପାରିବ ସୁପ୍।
ପୁରା ୟମି ୟମି ଟେଷ୍ଟ, ପୁରା ମସ୍ତ ହେଇଛି। ଆପଣମାନେ ୟାକୁ ବନେଇକି ନିଶ୍ଚିତ ଖାଇବେ ଆଉ ଟେଷ୍ଟଟା କେମିତି ହେଲା ମୁଁ କହିବେ କମେଣ୍ଟରେ।
ହଉ, ତ ଆଉ କିଛି କହିବ ଏଇ ରେସିପି ବିଷୟରେ?
ମୋତେ ପଚାରୁଛ?
ହୁଁ।
ମୁଁ ତ ଖାଇବାରେ ବ୍ୟସ୍ତ ଅଛି।
ଏତେ ଟେଷ୍ଟି ଯେ ନା, ବହୁତ ଟେଷ୍ଟି ନା? ଆପଣମାନେ ମଧ୍ୟ ନିଶ୍ଚୟ ଘରେ ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଆଉ ୟା ସହିତ ଆପଣ ମୁଢ଼ି ବି ଆଡ଼୍ କରିକି ଖାଇପାରିବେ। ଆମେ ତ କେଉଁଝରିଆ, ମୁଢ଼ି ଆମର ଫେଭରେଟ୍, ସବୁଥିରେ ଆମେ ମୁଢ଼ି ଖାଉ।
ମୁଁ କେଉଁଝରିଆ ନୁହେଁ ଭାଇ। ସାଙ୍ଗମାନେ, ମୁଁ କେଉଁଝରିଆ ନୁହଁ, ମୁଁ ଭୁବନେଶ୍ୱରିଆ।
ତମେ ଦେଖନ୍ତୁ କେତେ ଟେଷ୍ଟି ହେଇଥିଲା ଯେ ସବୁ ପୁରା ଶେଷ କରିଦେଲେଣି ଖାଇକି।
ଆଉ କିଛି ନାହିଁ, ଦେଖୁନା।
କିଛି କିଛି ନାହିଁ। ତ ଯଦି ହଉ, ଆପଣମାନେ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଜିନିଷ ନେଇକି ଆସିବୁ, ନୂଆ ରେସିପି, କିଛି ଫନ୍ ଭିଡ଼ିଓ ନେଇକି ଆସିବୁ। ତ ପ୍ଲିଜ୍ ଭିଡ଼ିଓ ସବୁ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। Thank you, bye bye.